ଲକ୍ଷାଧିକ ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ମୁହୂର୍ତ୍ତକୁ, ଏହି ପବିତ୍ର ସୋମବାର ପାଇଁ, ଯେ ପ୍ରଭୁଙ୍କୁ ଜଳ ସମର୍ପଣ କରିବା ପାଇଁ ଏବଂ ସେମାନଙ୍କର ଯେଉଁ ମନସ୍କାମନା ଥାଏ ତାକୁ ପୂରଣ କରିବା ପାଇଁ। ତେଣୁକରି ଭଗବାନ ଶିବଙ୍କର ଆଶୀର୍ବାଦ, ମା ପାର୍ବତୀଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ବଜାୟ ରହୁ, ଏହା ହିଁ ଆମ ପ୍ରାର୍ଥନା।
ଶ୍ରାବଣ ମାସ ଶେଷ ସୋମବାର ଲକ୍ଷାଧିକ ଭକ୍ତମାନେ କାଉଡ଼ି ଧରି ଛୁଟି ଆସନ୍ତି ବାବାଙ୍କ ଉପରେ ଜଳଲାଗି କରିବା ପାଇଁ। ପୁରୀର ଲୋକନାଥ ପୀଠରେ ତ ଲକ୍ଷାଧିକ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଖାଲି ପାଦରେ ଅତି ନିଷ୍ଠାର ସହିତ ଆସିଥାନ୍ତି ଭକ୍ତମାନେ। ଅଧ ରାସ୍ତାରୁ ଜଳ ଉଠାଇଥାନ୍ତି। ତେବେ ଅନେକ ଭକ୍ତ ଫେରିବା ସମୟରେ ପୁରୀ ବେଳାଭୂମି ବୁଲିବାକୁ ଯାଇଥାନ୍ତି। ଏନେଇ ସେମାନଙ୍କ ଶ୍ରଦ୍ଧା ଓ ଭକ୍ତିକୁ ଦୃଷ୍ଟିରେ ରଖି ଏକ 30 ଫୁଟର ଶିବଲିଙ୍ଗ ବାଲୁକାରେ ପ୍ରସ୍ତୁତ କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯାହାକୁ ଦେଖିବା ପାଇଁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଏହି ବାଲୁକା କଳାର ଗୋଟିଏ ପଟେ ରହିଛନ୍ତି ଦେବଦେବ ମହାଦେବ ଏବଂ ଅନ୍ୟପଟେ ଦର୍ଶନ ଦେଇଛନ୍ତି ମାତା ପାର୍ବତୀ।
ଶ୍ରାବଣ ମାସର ଶେଷ ସୋମବାର ପାଇଁ ଆମେ ପୁରୀ ବେଳାଭୂମିରେ ଗୋଟେ ବହୁତ ବଡ଼ ସ୍ୟାଣ୍ଡ ଆର୍ଟ କରିଛୁ। 30 ଫୁଟ ଲମ୍ବର ଆର୍ଟ କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ ଯେ କେମିତି ଭାବରେ ଯେଉଁ ଭକ୍ତି ଆଉ ଭାବନାକୁ ନେଇକରି ସ୍କଲ୍ପଚରଟି କରାହେଇଛି। ଭଗବାନ ଶିବଙ୍କର ଏବଂ ମା ପାର୍ବତୀଙ୍କର ସ୍କଲ୍ପଚର ଆମେ କ୍ରିଏଟ୍ କରିଛୁ। 30 ଫୁଟ ଲମ୍ବର ଏଇ ସ୍କଲ୍ପଚରଟି କ୍ରିଏଟ୍ କରାହେଇଛି ଏବଂ ହର ହର ମହାଦେବ ବୋଲି ଆମେ ମେସେଜରେ ଲେଖିଛୁ।
ସାର୍, ଏଇଟା ଆମର ଯେତେକ କାଉଡ଼ିଆ ଭକ୍ତମାନଙ୍କୁ ଅଛନ୍ତି, ଯେଉଁମାନେ କି ଶିବ ଭକ୍ତ, ସେମାନଙ୍କୁ କ'ଣ ମେସେଜ ଦଉଛି ଏଇଟା?
ନାଇଁ, ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ପ୍ରତ୍ୟେକଟି ଭଗବାନଙ୍କର ଶିବପୀଠରେ ଲକ୍ଷାଧିକ ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ମୁହୂର୍ତ୍ତକୁ, ଏହି ପବିତ୍ର ସୋମବାର ପାଇଁ, ଯେ ପ୍ରଭୁଙ୍କୁ ଜଳ ସମର୍ପଣ କରିବା ପାଇଁ ଏବଂ ସେମାନଙ୍କର ଯେଉଁ ମନସ୍କାମନା ଥାଏ ତାକୁ ପୂରଣ କରିବା ପାଇଁ। ତେଣୁକରି ଭଗବାନ ଶିବଙ୍କର ଆଶୀର୍ବାଦ, ମା ପାର୍ବତୀଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ବଜାୟ ରହୁ, ଏହା ହିଁ ଆମ ପ୍ରାର୍ଥନା।
ଧନ୍ୟବାଦ।